ମୁଁ ଯେ ତୁମକୁ କହିଲି 5 ଗୁଣନ 3 କେତେ ହେବ, ତୁମେ କ'ଣ କହିବ? 5 ଗୁଣନ 3 15 ହେବ। ଯଦି ମୁଁ ସେଇ ଜାଗାରେ କହିଲି 5 ଗୁଣନ 3 ପ୍ଲସ୍ 2 କେତେ ହେବ, ତେବେ କ'ଣ ହେବ? ତୁମେ ଭାବିବ ଯେ ମୁଁ ପ୍ରଥମେ ଗୁଣନ କରିବି ନା ପ୍ରଥମେ ମିଶେଇବି। ତ ଏଠି ଗୋଟେ ପିଲା କ'ଣ କଲା? 5 ପ୍ରଥମେ ଗୁଣିଲା, ମାନେ 5 ଗୁଣନ 3 15, ତାପରେ ମିଶେଇବ, 15 ପ୍ଲସ୍ 2 17 ହେଲା, ତାକୁ ଉତ୍ତର ମିଳିଲା। ଆଉ ଗୋଟେ ପିଲା କ'ଣ କଲା? ଆଗ ମିଶେଇ ଦେଲା, ତ 3 ପ୍ଲସ୍ 2 ତାକୁ କେତେ ମିଳିଲା? 5। ତ 5 ଗୁଣନ 5 25 ମିଳିଲା। ତ ଏଠି କ'ଣ ତୁମେ ଦେଖିପାରୁଥିବ, ଗୋଟେ ପ୍ରଶ୍ନର ତ କେବେ ଦୁଇଟା ଠିକ୍ ଉତ୍ତର ଆସିବନି, ତା ମାନେ ଆ ଭିତରୁ ଗୋଟେ ଉତ୍ତର ଠିକ୍, ଗୋଟେ ଉତ୍ତର ଭୁଲ। ତ ଆମେ କ'ଣ କରିବା? ଯଦି ଆମ ପାଖରେ ଗୋଟେ ପରିପ୍ରକାଶରେ ଏମିତି ଥାଏ, ଗୋଟେ ହରଣ ଆଉ ମିଶାଣ ଥାଏ ବା ଗୁଣନ ହରଣ ମିଶାଣ ଫେଡ଼ାଣ ସବୁ ଥାଏ, ଆମେ ପ୍ରଥମେ କ'ଣ କରିବା ତା ବିଷୟରେ ଦେଖିବା। ଦେଖ, ଯଦି ତୁମ ପାଖରେ ଗୋଟେ ଏମିତି ମନେକର ଯେଉଁ ପରିପ୍ରକାଶଟି ଅଛି, ଯେଉଁଟା ହେଉଛି 15 ଗୁଣନ 10 ହରଣ 2 ପ୍ଲସ୍ 9 ମାଇନସ୍ 3 ଅଛି, ତାହେଲେ ମନେ ରଖିଥାଅ, ଯଦି ଆମ ପାଖରେ ଗୋଟେ ଏମିତି ପରିପ୍ରକାଶ ଅଛି, ତୁମେ ପ୍ରଥମେ ହରଣ କରିବ, ତାପରେ କରିବ ଗୁଣନ, ତାପରେ କରିବ ମିଶାଣ, ତାପରେ କରିବ ଫେଡ଼ାଣ। ତ ଏଠି ଆମେ ଦେଖିପାରୁଥିବା ପ୍ରଥମେ କ'ଣ ଅଛି? ହରଣ କରିବାର ଅଛି। ଏଠି ତୁମେ ଦେଖିପାରୁଥିବ 10ରେ 2 ଡିଭାଇଡ଼ ହେଲେ କେତେ ମିଳିବ ଆମକୁ? 10ରେ ଆମେ 2କୁ ହରିଲେ କେତେ ମିଳିବ? 5 ମିଳିବ। ତ 15 ଗୁଣନ 5 ପ୍ଲସ୍ 9 ମାଇନସ୍ 3। ତାପରେ କ'ଣ କରିବା? ପ୍ରଥମେ ହରଣ କଲେ, ତାପରେ କ'ଣ କରିବା? ଗୁଣନ କରିବା। 15 5 ଗୁଣିବା। 15 5 ଗୁଣିଲେ ଆମକୁ କେତେ ମିଳିବ? 75। ସୋ 75 ପ୍ଲସ୍ 9 ମାଇନସ୍ 3। ତାପରେ କ'ଣ କରିବା? ମିଶାଣ। 75 ଯେତେବେଳେ ଆମେ 9କୁ ମିଶାଇବା, ଆମକୁ କେତେ ମିଳିବ? 84। ସୋ 84 ମାଇନସ୍ 3। 84ରୁ 3କୁ ମାଇନସ୍ କଲେ ଆମକୁ କେତେ ମିଳିବ? 81। ତାହେଲେ ଆମ ଉତ୍ତର କେତେ ଆସିଲା? 81 ଆସିଲା। ମନେ ରଖିଥାଅ, ସବୁବେଳେ ଆମକୁ ପରିପ୍ରକାଶ ଗୁଡ଼ିକ ଏମିତି ମିଳିବନି। ମନେକର ଏମିତି ଗୋଟେ ପରିପ୍ରକାଶ ଅଛି ଆମ ପାଖରେ, 15 ପ୍ଲସ୍ 10 ଡିଭାଇଡ଼େଡ଼ ବାଇ 5 ଗୁଣନ 2, 10 ଗୁଣନ 2 ମାଇନସ୍ 2 ଗୁଣନ 3 ମାଇନସ୍ 3, ଏମିତି ଲେଖା ଅଛି। ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ କ'ଣ କରିବା? ଯଦି ଗୋଟେ ପରିପ୍ରକାଶରେ ବନ୍ଧନୀ ଅଛି, ତାହେଲେ ବନ୍ଧନୀ ଭିତରେ ଥିବା ଆଗ ପରିପ୍ରକାଶଟି ଯେଉଁଠି ଅଛି ତାକୁ ଆମେ ଆଗ ସରଳ କରିବା। ସରଳ କରିସାରିଲା ପରେ ତାପରେ ବନ୍ଧନୀ ବାହାର ପରିପ୍ରକାଶକୁ ସରଳ କରିବା। ତାମାନେ ଏଠି ତୁମେ ଦେଖିପାରୁଥିବ ବନ୍ଧନୀ ଭିତରେ ଯେଉଁ ଅଛି, ଏଠି ତୁମେ ବନ୍ଧନୀ ଭିତରେ ଦେଖିପାରୁଥିବ ଗୋଟେ ହରଣ ଅଛି, ଗୁଣନ ଅଛି ଆଉ ଫେଡ଼ାଣ ବି ଅଛି। ତ ପ୍ରଥମେ ଆମେ କ'ଣ କରିବା? ଯେମିତି ଆମେ ପୂର୍ବରୁ ଦେଖିଲେ, ପ୍ରଥମେ କ'ଣ କରିବା? ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ସେଠି ଏଠି ସେଇଆ କରିବା। ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ ଭିତରେ ଥିବା ପରିପ୍ରକାଶଟି ଭିତରେ ଆଗ କ'ଣ କରିବା? ତା ମାନେ ସରଳ କରିବା। କ'ଣ କରିବା? ବନ୍ଧନୀ ଭିତରେ ଯେହେତୁ ଏତେ ଅଛି, ପ୍ରଥମେ ହରିବା। ତ କ'ଣ ହେଇଯିବ? 10ରେ 5କୁ ହରିଲେ କେତେ ମିଳିବ? 2 ମିଳିବ। 2 ଗୁଣନ 2 ମାଇନସ୍ 2 ଗୁଣନ 3 ମାଇନସ୍ 3। ତାପରେ 2ରେ ଆମେ ଯେତେବେଳେ ତାପରେ କ'ଣ କରିବା? ଗୁଣନ କରିବା। 2ରେ 2କୁ ଗୁଣିଲେ କେତେ ମିଳିବ? 4। 15 ପ୍ଲସ୍ ଏଇଟା 4 ମାଇନସ୍ 2 ଗୁଣନ 3 ମାଇନସ୍ 3। 4ରୁ 2 ଗଲେ କେତେ ହେବ? ପୁଣି 2 ହେଇଯିବ। 15 ପ୍ଲସ୍ 2 ଗୁଣନ 3 ମାଇନସ୍ 3। ତ ଏଇଟା କେତେ ହେଇଯିବ? 15 ପ୍ଲସ୍ 6 ମାଇନସ୍ 3। ସେଟା ହେଇଯିବ 15 ପ୍ଲସ୍ 6 ମାଇନସ୍ 3 ହେଲା। ଏଇଟା 4 ମାଇନସ୍ ହେଲେ 2। ଏବେ 2 ଗୁଣିଲେ ଆଗ, ତାପରେ ଏବେ କ'ଣ କରିବା? ଦେଖ, 15 6 ମିଶିଲେ କେତେ ହେବ? 21 ହେବ। 21 minus 3 that is equal to 18। ତାହେଲେ ଆମ ଉତ୍ତର କେତେ ମିଳିଲା? 18।